ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇ ଆସିଛି। ତ ରେସିପିକୁ ଯିବା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ଦେଖନ୍ତୁ, ଆଜି ଆମେ ଦହି ତରକାରୀ ବନେଇବା। ତ ଏଇଟା ଘରୋଇ ଦହିଟା ଅଛି। ଦେଖନ୍ତୁ, ଏଇଟା ପୁରାପୁରି ପିଓର ଘରୋଇ ଦହି। ତା ପାଇଁ ମୁଁ ପରିବା ନେଇଛି। ଏଠି ଗୋଟେ ବାଇଗଣ କାଟି ନେଇଛି, ଆଉ ଏଠି କିଛି ପୋଇନାଡ଼ି ଅଛି, ଆଉ କିଛି ଆଳୁ, କିଛି ବୋଇତାଳୁ ଆଉ ସାରୁ କିଛି, ଆଉ ଗୋଟେ ବିଲାତି ନେଇଛି, ଆଉ ଏଠି ଭେଣ୍ଡି କିଛି କାଟି ନେଇଛି। ଆଉ ଏଇଠି ତା'ର ଛୁଙ୍କ ପାଇଁ ମୁଁ ଏଠି ଗୋଟେ ଚାମଚ ଫୁଟଣ ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଆଉ କିଛି ରସୁଣକୁ ଛେଚି ନେଇଛି, ବଡ଼ି ଚାରୋଟି ନେଇଛି, ଆଉ ଏଠି କିଛି ଭୃସୁଙ୍ଗା ପତ୍ର ନେଇଛି। ତ ଚାଲନ୍ତୁ, ପ୍ରଥମେ ପରିବାଟାକୁ ସିଝେଇ ନେବା। ଏଠି ସବୁଯାକ ପରିବାକୁ ମୁଁ ପ୍ରେସର୍ କୁକର୍ରେ ନେଇ ନେଇଛି। ଗୋଟେ ଚାମଚ ଲୁଣ, ଆଉ ଏଇଠି ହାଫ୍ ଚାମଚର ହଳଦୀ ଗୁଣ୍ଡ ନେଇଛି, ଆଉ ଏଠି ମୁଁ ଅଧା କପ୍ ପାଣି ନେଇଛି। ଆଉ ଏଇଟା ଗୋଟେ ସିଟି, କେବଳ ଗୋଟେ ସିଟି ହିଁ ମାରିବ, ନହେଲେ ବୋଇତାଳୁ ବେଶୀ ସିଝିଗଲେ ଘାଣ୍ଟିଯିବ। ମୁଁ ଏଠି ତା'ର ଲିଡ଼୍କୁ ଦେଇ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ବସେଇ ନେଇଛି। ଏଠି କରେଇ ବସେଇ ନେଇଛି, ଆଉ ଏଠି ଭେଣ୍ଡିଟାକୁ ଆମେ ତ ପରିବା ସହିତ ସିଝେଇ ନଥିଲୁ, ତେଣୁ ଭେଣ୍ଡିଟାକୁ ଭାଜିବା ପାଇଁ ମୁଁ ଏଠି ହାଫ୍ ଚାମଚ ସନଫ୍ଲାୱାର ତେଲ ନେଇଛି। ଆଉ ତେଲ ଟିକେ ଗରମ ହେଲା ପରେ ଭେଣ୍ଡିଟାକୁ ଭାଜି ନେବା। ଏଠି ଭେଣ୍ଡିକୁ ପକାଇ ନେଇଛି, ତାକୁ ଆମେ ଅଳ୍ପ ଭାଜି ନେବା। ଏଠି ଦେଖନ୍ତୁ, ଆମର ଭେଣ୍ଡିଟା ଭଜା ହେଇଗଲାଣି। ତ ଏବେ ଆମେ ଯେଉଁ ପରିବାକୁ ସିଝେଇକି ରଖିଥିଲେ, ଏଠି ନେଇନେବା। ଆଉ ତାପରେ ଦହି ଯେଉଁ ରଖିଥିଲେ ଆମେ, ସେ ଦହିକୁ ନେବା। ଏବେ ଦହିକୁ ମୁଁ ସବୁଯାକ ଦହିକୁ ନେଇ ନେଉଛି। ଦହିକୁ ନେଲା ପରେ ଆମେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେବା, ନହେଲେ ଦହିଟା ଛିଣ୍ଡିଯିବ। ଆଉ ଯଦି ଗ୍ୟାସ୍ରେ କରୁଛନ୍ତି, ତ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇ ରଖିବେ, ଯେମିତି ଜଲ୍ଦି ଫୁଟିଯିବ। କିନ୍ତୁ ମୁଁ ଏଠି ଚୁଲିରେ ନେଇ ମାନେ ରାନ୍ଧୁଛି, ତ ତେଣୁ ଚୁଲିର ଦେଖନ୍ତୁ ଜାଳ ବହୁତ ଜୋରରେ ଅଛି, କାହିଁକିନା ଯେତେ ଜଲ୍ଦି ଆମର ଦହିଟା ଫୁଟିଯିବ ନା, ତ ଛିଣ୍ଡିବନି ଦହିଟା। ତ ତେଣୁ ଆଉ କଣ୍ଟିନ୍ୟୁଅସଲି ଏମିତି ହିଁ ଗୋଳେଇ ଚାଲିଥିବେ ଯେପର୍ଯ୍ୟନ୍ତ ନ ଫୁଟିଛି ତା ଦହି। ତ ମୁଁ ଗୋଳେଇ ଚାଲିଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ଦହିଟା ଫୁଟିବା ଷ୍ଟାର୍ଟ ହେଲାଣି। କିନ୍ତୁ ମୁଁ ଯେହେତୁ ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି, ତ ତେଣୁ ଦହି ସେ ଜମାରୁ ଛିଣ୍ଡି ନାହିଁ। ତ ଏମିତି ମୁଁ ଗୋଳେଇ ଚାଲିଛି ପୁରାପୁରି ଫୁଟିବା ପର୍ଯ୍ୟନ୍ତ। ଫୁଟିବା ଷ୍ଟାର୍ଟ ହେଇଗଲାଣି। ତା ଭଲ ଭାବେ ଫୁଟିଗଲା ପରେ ଆମେ ଗୋଳେଇବା ବନ୍ଦ କରି ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଫୁଟୁଛି, ଆଉ ଗୋଳେଇବା ଆବଶ୍ୟକ ନାହିଁ। ଏବେ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାକୁ କାଢ଼ି ନେଇଛି। କରେଇକୁ ଧୋଇ ବସେଇ ନେଇଛି ତା'ର ଛୁଙ୍କ ଦେବା ପାଇଁ। ତ କରେଇ ଟିକେ ଗରମ ହେଲା ପରେ ଆମେ ତେଲ ନେବା। ଏଠି କରେଇ ଗରମ ହେଇଗଲାଣି। ତ ମୁଁ ଏଠି 2ରୁ 3 ଚାମଚ ସନଫ୍ଲାୱାର ଅଏଲ୍ ନେଇଛି, ଆଉ ଏ ତେଲଟାକୁ ଗରମ ହେବା ପାଇଁ 2 ମିନିଟ୍ ପାଇଁ ଛାଡ଼ି ନେବା। ଏଠି ଆମର ତେଲଟା ଗରମ ହେଇଗଲାଣି। ତ ଫୁଟଣ ଆଉ ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ରକୁ ପକାଇ ନେବା। ଏବେ ଆମେ ଛେଚିକି ରଖିଥିବା ରସୁଣକୁ ପକାଇ ନେବା। ଯେଉଁ ବଡ଼ି ଚାରିଟା ନେଇଥିଲି, ମୁଁ ତାକୁ ଭାଙ୍ଗିକି ହାତରେ ନେଇ ନେଉଛି, କାହିଁକିନା ଏଇଟା ରସୁଣ ସହିତ ଭାଜି ହେଇଯିବ। ଆଉ ଏଇ ଯେଉଁ ଛୁଙ୍କଟା ଆମେ ରସୁଣ ଆଉ ବଡ଼ିର, ତାକୁ ବେଶୀ ଭାଜିବାନି, ମାନେ ପୋଡ଼ି ହେଇଗଲେ ତା'ର ମାନେ ଦହିର ସ୍ମେଲଟା ଚାଲିଯିବ। ତେଣୁ ଏବେ ଆମର ହେଇଗଲାଣି, ତା'ର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଦହିକୁ ଢାଳି ନେବା। ତ ସବୁଯାକ ଦହି ଯେଉଁ ତରକାରୀ ରଖିଥିଲେ, ତାକୁ ଢାଳି ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଠି ଦହି ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଲାଣି। ତ ଆଉ ଟିକେ ଦେଖନ୍ତୁ, ତା'ର କଲର୍ ତ ଆସିଯାଇଛି, ତ ତଥାପି ଆଉ ଟିକେ କଲର୍ ଆସିବା ପାଇଁ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଉଛି। ତ ଇଏ ଭଲ ଭାବେ ଫୁଟିଗଲା ପରେ ଆମେ ୟାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲା ପରେ ୟାର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ଆସିଯାଇଛି। ୟାକୁ ଆମେ ଏମିତି ହିଁ ରଖିବା ଆଉ ଆର ଝୋଳକୁ ମାରିବାନି, କାହିଁକିନା ସାରୁ ଆଉ ବୋଇତାଳୁ ପଡ଼ିଛି, ତ ସିଏ ଟାଣି ନେବ ପାଣି। ତ ଏବେ ଆମେ ତାକୁ ଓହ୍ଲେଇ ନେବା ଆଉ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ତ ଆମର ପ୍ରସ୍ତୁତ ହେଇଯାଇଛି ଦହି ତରକାରୀ। ଦେଖନ୍ତୁ, ୟାର କଲର୍ଟା ବହୁତ ହି ସୁନ୍ଦର ଆସିଛି ଆଉ ୟାର ଟେଷ୍ଟ ତ ଆପଣ ଟ୍ରାଏ କଲା ପରେ ହିଁ ଜାଣିବେ। ତ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଆଉ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।